ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଉଠୁ ଉଠୁ ହେଇଯାଇଥିଲା 10ଟା। ତ ମୋର ବହୁତ ସାରା କାମ ବି ମଧ୍ୟ ବାକି ଥିଲା। ଯେହେତୁ ରାତିରେ ଘରକୁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯାଉଛି, ସେଥିପାଇଁ ମୋର ନିଦ କମ୍ପ୍ଲିଟ୍ ବି ହେଇପାରୁନି, କାହିଁକିନା ମୁଁ ବହୁତ ଲେଟ୍ରେ ଶୋଉଛି। ତ ସେଥିପାଇଁ ଉଠୁ ଉଠୁ ହେଇଯାଉଛି 10ଟା। ତ ମୁଁ ଏଇଠି ଉଠିକି ବ୍ରସ୍ କରିଦେଲି ଫାର୍ଷ୍ଟ। ବ୍ରସ୍ ସାରି ସିଧାସଳଖ ଚାଲିଲି ମୋର ଜାଗାକୁ, ମାନେ ହଳଦୀ ଖାଇବା। ଇଏ ହେଉଛି ମୋର ପ୍ରତିଦିନର ଖାଇବା। ଫାର୍ଷ୍ଟ ବ୍ରସ୍ ପରେ ମୁଁ ସବୁଦିନ ଅଖିଆ ପେଟରେ ହଳଦୀ ଖାଏ, କାହିଁକିନା ହଳଦୀ ଦେହ ପାଇଁ ଭଲ। ସେଥିପାଇଁ ମୁଁ କଞ୍ଚା ହଳଦୀ ପ୍ରତିଦିନ ସକାଳେ ଖାଏ। ଆଉ ତାପରେ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଦେଖନ୍ତୁ, ବାପରେ ବାପ, କି ଖରା! ଏତେ ବେଳଠୁ ଏମିତି ଖରା, ଦିନ ଆହୁରି କେତେ ବାକି ରହିଛି। ଛାଡ଼ନ୍ତୁ, ଖରା ତା କାମ କରୁଛି, ମୋତେ ମୋ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବାହାରିଲି ଗାଧୋଇବା ପାଇଁ। ଗାଧେଇକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଗଲି, ଯେହେତୁ ଆହୁରି ବହୁତ ସାରା କାମ ରହିଲାଣି। ତ ଭୋକ ବି ମଧ୍ୟ ବହୁତ ଜୋରରେ ଲାଗିଲାନି। ତ ମୁଁ ଯାଇକି ମୁଢ଼ି ମିକ୍ସଚର୍କୁ ଗୋଳେଇକି ତା ସହିତ ଆଚାର ଟିକେ ପକେଇକି ଖାଇଦେଲି ଫାର୍ଷ୍ଟ। ତାପରେ ଆସିଗଲି ରୋଷେଇ ପାଇଁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ମୋତେ ରୋଷେଇ ମଧ୍ୟ ସାରିବାର ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।